ନମସ୍କାର, ମୁଁ ରାଜଶ୍ରୀ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ସ୍ୟାଣ୍ଡୱିଚ୍ର ରେସିପି ନେଇକରି ଆସିଛି। ଏହି ଜଳଖିଆଟିକୁ ଆପଣ ସକାଳେ କିମ୍ବା ସନ୍ଧ୍ୟାରେ ଖାଇପାରିବେ। ଚାଲନ୍ତୁ, ଏହାର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ହାଫ୍ ଲିଟର ଦହିକୁ ରାତିରେ କିମ୍ବା ସ୍ୟାଣ୍ଡୱିଚ୍ କରିବାର 4-5 ଘଣ୍ଟା ଆଗରୁ ଗୋଟିଏ ପତଳା କପଡ଼ାରେ ବାନ୍ଧିଦେବେ ଏବଂ ଫ୍ରିଜରେ ରଖିଦେବେ। ବର୍ତ୍ତମାନ ଆପଣଙ୍କର ହଙ୍ଗ କର୍ଡ଼ ବା ପାଣି ନଥିବା ଶୁଖିଲା ଦହି ରେଡ଼ି ହୋଇଗଲା। ବିଟ୍ରୁଟ୍କୁ ପରିଷ୍କାର କରି ଧୋଇ, ଚୋପା ଛଡ଼େଇ ଗୋଟିଏ ଷ୍ଟିମରରେ ଷ୍ଟିମ୍ କରି ଥଣ୍ଡା କରିଦେବା। ଗୋଟିଏ ବ୍ଲେଣ୍ଡିଂ ଜାର୍ରେ 4-5 ବଡ଼ ଚାମଚ ହଙ୍ଗ କର୍ଡ଼ ଓ ସମାନ ପରିମାଣର ଗ୍ରେଟେଡ଼ ପନିର ନେଇ ବ୍ଲେଣ୍ଡ କରିଦେବା। ଆମର ଗୋଟିଏ ସ୍ମୁଥ୍ ପେଷ୍ଟ ରେଡ଼ି ହେଇଗଲା। ଗୋଟିଏ ବାଉଲରେ ସ୍ମୁଥ୍ ପେଷ୍ଟ ବା ହେଲ୍ଦି ମେୟୋନିଜ୍କୁ ଆଣି ସେଥିରେ ଗ୍ରେଟେଡ଼ ବିଟ୍ରୁଟ୍, ଚିଲି ଫ୍ଲେକ୍ସ, ଗୋଲମରିଚ ଗୁଣ୍ଡ ଓ ଲୁଣ ପକାଇ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଆମର ଗୋଟିଏ ବହୁତ healthy high protein bread spread ready ହେଇଗଲା। ଏତିକି ସ୍ପ୍ରେଡ୍ 6 ପିସ୍ ବ୍ରେଡ଼୍, ମାନେ ତିନୋଟି ସ୍ୟାଣ୍ଡୱିଚ୍ ପାଇଁ ଠିକ୍ ହେବ। ବ୍ରେଡ଼ରେ ସ୍ପ୍ରେଡ଼କୁ ଭଲ କରି ଲଗାଇଦେବା। ଗୋଟିଏ ଫ୍ରାଇଂ ପ୍ୟାନ୍ରେ ଟିକେ ବଟର୍ ଓ ଅଳ୍ପ ତେଲ ଦେଇ ବଟର୍ ତରଳିବା ଆରମ୍ଭ ହେଲେ ସେଥିରେ ସୋରିଷ ଓ ଭୃସୁଙ୍ଗା ପତ୍ର ପକାଇଦେବା। ସୋରିଷ ଫୁଟିବା ଆରମ୍ଭ ହେଲେ ସ୍ୟାଣ୍ଡୱିଚ୍ ପ୍ୟାନ୍ରେ ଦେଇଦେବା ଏବଂ ଭଲ ଭାବରେ ଟୋଷ୍ଟ କରିଦେବା। ବର୍ତ୍ତମାନ ଆପଣଙ୍କର ଛୁଙ୍କ ଦିଆ ଟେଷ୍ଟି ସ୍ୟାଣ୍ଡୱିଚ୍ ଓ କୋଲ୍ଡ ସ୍ୟାଣ୍ଡୱିଚ୍ ଖାଇବା ପାଇଁ ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।